ଲୋକଙ୍କ ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ସବ୍ କଲେକ୍ଟର ଆଗରେ ଗଣଧାରଣାରେ ବସିଛୁ। ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ 20%, 200% ବଢ଼େଇ ଦେଇଛନ୍ତି ସରକାର। ଆମେ ଚାହୁଁଛୁ ଆଗରୁ ଯେଉଁ ଭଳିଆ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଥିଲା ସେଇଭଳିଆ ହଉ, ନଚେତ୍ 5%, 10% ବଢ଼େଇକିନା ହଉ। କିନ୍ତୁ ସରକାର ଆକୁ 200% ବଢ଼େଇକିନା ଇଏ କରିଛନ୍ତି। ତେଣୁକରି ଆଜି ଆମେ ଗଣଧାରଣାରେ ବସିଛୁ। ଆମେ ଚାହୁଁଛୁ, ଆମ ରାଇରଙ୍ଗପୁରରେ ଦୁଇ ଦୁଇଟା ଖଣି, ତିନି ତିନିଟା ଖଣି ରହିଛି। ଖଣି ଗୁଡ଼ାକରୁ ଯେତିକି ରୟାଲ୍ଟି ଆଦାୟ କରୁଛନ୍ତି, ସେଇ ଟଙ୍କା ଯଦି ଏଇ କାମରେ ଲଗାନ୍ତେ, ତାହେଲେ ଏଠାକାର ଜନବାସୀ ଜନତା ସବୁ ଟିକେ ଇଏ ପାଆନ୍ତେ ଆଉ ତାଙ୍କର ଖର୍ଚ୍ଚ ସବୁ କମିଥାନ୍ତା।
ହଜରି ମହାନ୍ତ, ରାଇରଙ୍ଗପୁର କଂଗ୍ରେସ ଟାଉନ ତରଫରୁ ଆଜି ଆମର ଗୋଟେ ସବ୍ ସମ୍ମୁଖରେ ଧାରଣା ଦିଆହେଇଥିଲା। ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ପରିମାଣରେ ବୃଦ୍ଧି ହେଇଛି, ତା'ର ପ୍ରତ୍ୟାଖ୍ୟାନ ପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କ ସାମନେ ଧାରଣା ବସିଥିଲୁ। 3 ଘଣ୍ଟା ଧାରଣା ବସିଥିଲୁ ଏବଂ 3 ଘଣ୍ଟା ଧାରଣା ବସିଲା ପରେ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଯାଇକି ଦେଖା କଲୁ। ଦେଖା କରି ଏବଂ ଆମର ଦାବିପତ୍ର ମଧ୍ୟ ଦେଲୁ ଯେ ଆମର ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମର ହୋଲ୍ଡିଂ ଟ୍ୟାକ୍ସକୁ ପ୍ରତ୍ୟାଖ୍ୟାନ କରାଯାଉ। ଏଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଯେଉଁଟାକି ଆମର ଗରିବ ଲୋକମାନେ ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ଦେଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ବାଧ୍ୟ ହେଇକି ଲୋକମାନଙ୍କର ଅସୁବିଧାକୁ ଆମେ ଦୂର କରିବା ପାଇଁ ଏହି ଧାରଣା ଦେଇଛୁ।
ତେଣୁ ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ପୌର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭଜହରି ମହାନ୍ତ, ଆଡଭୋକେଟ ଅନନ୍ତ ମାଣ୍ଡି, କିଶୋର ମହାନ୍ତ, ରୂପକ ମହାନ୍ତି, ଜୟପାଲ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟରାୟ ମୁର୍ମୁ, ଜମାଲୁନ ଅଖତାର, ଚୈତନ୍ୟ ସୋରେନ, ତପସ୍ୱିନୀ ନନ୍ଦ, ରଞ୍ଜନା ମହାନ୍ତ, ତରଙ୍ଗିଣୀ ମହାନ୍ତ, ଅମର ସିଂ ମହାନ୍ତ, ପୋତା ବାସ୍କେ, ରାକ୍ଷୀ ପୂର୍ଣ୍ଣିମା ଡଗରା ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରେ ଦଳର ନେତୃବୃନ୍ଦ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାକୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ପୌର ନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ ପାଇଁ ପୁନଃ ବିଚାର କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ହରିଚରଣ ସାହୁ, ଆଡ଼ଭୋକେଟ୍, ଜିଲ୍ଲା ସାଧାରଣ ସମ୍ପାଦକ, ମୟୂରଭଞ୍ଜ କଂଗ୍ରେସ କମିଟି। ଆଜି ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଗଣଧାରଣା ପାଇଁ ଗଣଧାରଣା ଡାକରା ଦିଆଯାଇଛି ଏବଂ ହୋଲ୍ଡିଂ ଟ୍ୟାକ୍ସର ପ୍ରତ୍ୟାହାର ଦାବି ନେଇ ଆଜି ଆମେ ଏହି ଗଣଧାରଣା କରୁଛୁ ଏବଂ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ବୃଦ୍ଧି ହେଇଛି, ତାକୁ ଇମିଡ଼ିଏଟ୍ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ଏ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଯଦି ପ୍ରତ୍ୟାହାର କରିନିଯାଏ, ଆଗାମୀ ଦିନରେ ଆମେ ଏ ରାଜରାସ୍ତାକୁ ଆନ୍ଦୋଳନାତ୍ମକ ଭାବେ ଓହ୍ଲେଇବୁ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।